ଜନ୍ତାରୀରେ ବ୍ୟାପୁଛି ଥଣ୍ଡା ଓ ଜ୍ବର,ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବଢୁଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା ଗୋନାସିକା ପଞ୍ଚାୟତ ଅନ୍ତର୍ଗତ ଜନ୍ତାରୀ ଗ୍ରାମରେ କିଛିଦିନ ହେଲା ଥଣ୍ଡା ଓ ଜ୍ୱର ବ୍ୟାପି ଚାଲିଛି। ବସବାସ କରୁଥିବା ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଏହି ରୋଗରେ ଆକ୍ରାନ୍ତ ହୋଇ ଜଣେ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି। ଏପରି ପରିସ୍ଥିତି ନେଇ ଲୋକମାନଙ୍କ ମଧ୍ୟରେ ଭୟାବହର ବାତାବରଣ ସୃଷ୍ଟି ହୋଇଛି। କାହାରିକୁ ଥଣ୍ଡା ଓ ଜ୍ୱର ହେଲେ ମେଡିକାଲକୁ ଯାଇ ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇଲେ ମଧ୍ୟ ସୁସ୍ଥ ନ ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଶିଶୁଠାରୁ ଆରମ୍ଭ କରି ଯୁବକ ଯୁବତୀ ମୃତ୍ୟୁବରଣ କରିସାରିଲେଣି। କିଛି ମାସ ହେବ ମୃତକ ସଂଖ୍ୟା ବଢ଼ି ଚାଲିଛି। ଜନ୍ତାରୀ ଗ୍ରାମର ଚନ୍ଦ୍ରମଣି ଜୁଆଙ୍ଗଙ୍କ ସ୍ତ୍ରୀ ସୁନିତା ଜୁଆଙ୍ଗଙ୍କ ମୃତ୍ୟୁ ଘଟି ସାରିଥିବା ବେଳେ ଥଣ୍ଡା ଓ ଜ୍ୱରରେ ବିଜୁ ଜୁଆଙ୍ଗଙ୍କ ସ୍ତ୍ରୀ ବିମଳା ଜୁଆଙ୍ଗ, କେଜିରିଆ ଜୁଆଙ୍ଗଙ୍କ ପୁଅ ରାଉତ ଜୁଆଙ୍ଗ, ଏମିତି ଅନେକ ଜୁଆଙ୍ଗ ସମ୍ପ୍ରଦାୟର ଖଟିଖିଆ ଦିନମଜୁରିଆ ଲୋକେ ଏବେ ଚିନ୍ତା ପ୍ରକଟ କରିଛନ୍ତି। ମୃତ୍ୟୁ ସଂଖ୍ୟା ଗ୍ରାମରେ ବଢ଼ି ଚାଲିଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷା ନିରୀକ୍ଷା କରିବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାବିତ୍ରୀ ଜୁଆଙ୍ଗ।
ସାବିତ୍ରୀ ଜୁଆଙ୍ଗ।
ଆଜ୍ଞା।
ଆଚ୍ଛା, ତୁମ ଗାଁ କେଉଁଠି?
ଜନ୍ତାରୀ ଆଜ୍ଞା।
ଜନ୍ତାରୀ ବ୍ଲକ?
ବାଂଶପାଳ। ମରିଲେ ଆଜ୍ଞା।
କିଏ ଆଗେ ମଲା?
ମୋର ବାପା।
ବାପା। ବାପାଙ୍କ ନାଁ କ'ଣ?
ସୁନିଆ।
ସୁନିଆ ଜୁଆଙ୍ଗ।
ଆଜ୍ଞା।
ଆଉ ତମ ମା?
ରଶ୍ମି ଜୁଆଙ୍ଗ।
ସେ କୋଉଦିନ ମଲେ? ଗତକାଲି?
ଆଜ୍ଞା।
ଆଚ୍ଛା, ଆଉ ଜଣେ କିଏ ମରିଥିଲେ, ଛୋଟ ଛୁଆ, ତମ ସାନ ଭଉଣୀ? ହଁ।
ମୋର ଭଉଣୀ ଆଜ୍ଞା।
ଭଉଣୀ, ତାଙ୍କ ନାଁ କ'ଣ?
ରୁନି ଜୁଆଙ୍ଗ।
ରୁନି ଜୁଆଙ୍ଗ। ତମେ ପାଠ ପଢୁଛ ଝିଅ?
ଆଜ୍ଞା।
କେଉଁ ସ୍କୁଲରେ? ସ୍କୁଲର ନାଁ କ'ଣ?
ଗୋନାସିକା ଆଜ୍ଞା।
ଗନାସିକା?
ଆଜ୍ଞା।
ଗନାସିକା କମ୍ପ୍ଲେକ୍ସରେ?
ଆଜ୍ଞା।
କେଉଁ କ୍ଲାସରେ?
ପଞ୍ଚମ ଆଜ୍ଞା।
ପଞ୍ଚମ ଶ୍ରେଣୀ?
ଆଜ୍ଞା।
ଆଚ୍ଛା, ତମ ବଡ଼ ଭଉଣୀ ବି ପଢ଼ୁଛନ୍ତି? ହଁ।
ଆଜ୍ଞା।
ଆଚ୍ଛା, ତମେ ବର୍ତ୍ତମାନ ଏଇ ଚାରିଜଣ ରହିଲ ଟୋଟାଲ ଘରେ ନା? ତମ ବାପା ମା ନାହାନ୍ତି?
ନାହାନ୍ତି ଆଜ୍ଞା।
ତମେ କ'ଣ ଚାହୁଁଛ? ତମ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ହଁ।
ଆଜ୍ଞା।
ତମେ କ'ଣ ଚାହୁଁଛ? ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନା କ'ଣ? ପ୍ରଶାସନକୁ ସାହାଯ୍ୟ ମାଗୁଛ ନା କ'ଣ? ହ୍ୟାଲୋ ଝିଅ, କାନ୍ଦ ନାହିଁ, କାନ୍ଦ ନାହିଁ। କ'ଣ ଚାହୁଁଛ ତମେ କୁହ। ତ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି? କାନ୍ଦ ନାହିଁ, ଦୁଃଖ ପଡ଼ିଛି। କ'ଣ ଚାହୁଁଛ? କାନ୍ଦ ନାହିଁ, କାନ୍ଦ ନାହିଁ। ହଁ, କ'ଣ ଚାହୁଁଛ? ପାଠ ପଢ଼ିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ଆଚ୍ଛା, ତମେ ବର୍ତ୍ତମାନ ଚିନ୍ତା କରୁଛ କେମିତି ପାଠ ପଢ଼ିବ ବୋଲି, ନାଇଁ କି? ଚିନ୍ତାରେ ଅଛ? ହଉ, ଚିନ୍ତା କର ନାହିଁ, ଠିକ୍ ଅଛି।